ନାଁଟା ଅଲିଭା ରାଣୀ ଦେହୁରୀ, ଗାଁଟା କତରକଲା, ଜିଲ୍ଲା ସମ୍ବଲପୁର। ସେ ଜଣେ କୀର୍ତ୍ତନ ଗାୟିକା। ଆଜ୍ଞା, ଆଜି ଆମର ଆଉ ଜଣେ ନୂଆ କୁନୁଆ। ଯେତ୍କି ବି ନୂଆ କୁନୁଆ ଆମେ ପାଇସୁଁ ଆମର୍ ଚ୍ୟାନେଲ୍ରେ, ସମସ୍ତଙ୍କୁ ଇଥିର୍ଲାଗି ବଣ ମଲ୍ଲିର ଆଖ୍ୟା ଦେସୁଁ। ପ୍ରକୃତରେ ତାଙ୍କର୍ ଭିତରେ ଥିବାର ସେ ପ୍ରତିଭାକେ ଲୋକ୍ ଜାନି ନି ପାରବାର୍। ସେଥିର୍ଲାଗି ତ ଭିନ୍ ଭିନ୍ ଜାଗା ଯାଇକରି ଆପଣମାନଙ୍କର୍ ଲାଗି ନୂଆ ନୂଆ କୀର୍ତ୍ତନ ଭକ୍ତ, ନୂଆ ନୂଆ କଳାକାର ସବୁବେଲେ ସବୁ ସମୟାଥି ଦେଖାବାର ଗୋଟେ ଛୋଟେ ପ୍ରୟାସ ଆମର ରହିଛେ। ଆସୁନ୍, ଆଜି ଆଉ ଜଣେ ନୂଆ କୁନୁଆ ଅଲିଭା ରାଣୀ ଦେହୁରୀ, ତାଙ୍କର ବିଷୟରେ ଜାନ୍ମା, ତାଙ୍କର କୀର୍ତ୍ତନ ବିଷୟରେ ଜାନ୍ମା, ତାଙ୍କର ପଢ଼ା ବିଷୟରେ ଜାନ୍ମା ତଥା ତାଙ୍କର ପରିବାର ବିଷୟରେ ଜାନ୍ମା। ନିଶ୍ଚିତ ଭାବେ ଆପଣମାନକେ ଆଜିର ଏଇ ଏପିସୋଡ଼ଟା ବହୁତ ବଢ଼ିଆ ଲାଗ୍ବା। ଆସୁନ୍ ଆରମ୍ଭ କର୍ମା।
ଦର୍ଶକ ବନ୍ଧୁ, ଆଗରୁ ଅନେକ ଥର ଅନେକ ସମୟ ଭିନ୍ନ ଭିନ୍ନ ଜାଗାକେ ଯାଇକରି ଭିନ୍ନ ଭିନ୍ନ ପ୍ରକାରର କୀର୍ତ୍ତନ ଭକ୍ତ ତଥା ଅନେକ ଗୁଡ଼ିଏ କଳାକାରମାନକେ ଆମେ ଆପଣମାନକେ ଦେଖେଇ ଆସୁଛୁଁ। ଠିକ୍ ସେନ୍ତା ଆଜି ଆଉ ଜଣେ କୀର୍ତ୍ତନ ଭକ୍ତକେ ଭେଟ୍ମା, ଯିଏକି ପ୍ରକୃତରେ ପ୍ରଚାର ପ୍ରସାରର ଅଭାବ ଲାଗି ବୋଲିକିରି ଆଜି ସେ ବଣ ମଲ୍ଲି ସଦୃଶ ଲୁଚିକିରି ରହିଛନ୍। ଆସୁନ୍ ତାଙ୍କର ପରିଚୟ ଜାନ୍ମା ଆଉ ତାଙ୍କର କଣ୍ଠରୁ କିଛି ଭଜନ ବି ଶୁଣମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ନମସ୍କାର।
ପହଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନକେ।
ମୁଇଁ କତରକେଲା ସଂକୀର୍ତ୍ତନ ମଣ୍ଡଳୀର ଗାୟିକା ଅଲିଭା ରାଣୀ ଦେହୁରୀ।
ପୁରା ଆଡ୍ରେସଟା ଟିକେ କହିଦେମା।
ଆମ ଜିଲ୍ଲା ସମ୍ବଲପୁର ଆଉ ଆମର ଗ୍ରାମଟା କତରକେଲା।
କେନ୍ ବ୍ଲକ୍ ଯାଉଛେ?
ବ୍ଲକ ଜମନକିରା।
ଜମନକିରା। ଆଚ୍ଛା, କେନ୍ତା ଅଛ?
ଭଲ ଅଛେ।
ଆମର୍ ଚ୍ୟାନେଲ୍କେ ଯେତ୍କି ବି କୁନୁଆ ଆଏସନ୍, ପ୍ରାୟ ଆଗରୁ ତ ଦେଖିଥିବେ କି ନାଇଁ ଦେଖି?
ଦେଖିଛେ।
ଦେଖିଛନ୍ ତ? ତ ସେନ୍ତା ଆଜି ଆମର୍ ଦର୍ଶକମାନକେ ଆପଣଙ୍କର ବିଷୟରେ, କୀର୍ତ୍ତନ ବିଷୟରେ ଟିକେ ଜଣାମା। ତ କୀର୍ତ୍ତନ ଆମେ କେଭୁ ଆରମ୍ଭ କରିଛୁଁ?
ଏଇଟା ବର୍ଷେ ନୁହେଁ ହୁଏ, ଏଇଟା 8 ମାସ କେତେ ହଉଛି।
କେନ୍ତା ଲାଗ୍ସି କୀର୍ତ୍ତନ?
ଭଲ ଲାଗ୍ସି।
ଭଲ ଲାଗ୍ସି?
ହଁ।
ଯେତେବେଲେ ମହାପ୍ରଭୁ ଗୌରାଙ୍ଗ ଜନ୍ମ ନେଇଥିଲେ, ସେ ସମୟରେ ସେ ନଦିଆ ନଗର କେତେ ଉସତ, କେତେ ଆନନ୍ଦ ହେଇଥିଲା, ନାଇଁ କେଁ?
ହୁଁ।
ତ କେତେ ଉତ୍ସାହିତ ଥିଲେ ସେ ନଦିଆ ନଗରବାସୀ। ସେ ପ୍ରଭୁ ଗୌରାଙ୍ଗଙ୍କର ତାଙ୍କର ଜନ୍ମ ଗୋଟେ ସୁନ୍ଦର ଗୀତଟେ ଶୁଣାମା, ତାପରେ କଥା ଆଗକେ ବଢ଼ାମା।
ସେ ମହାପ୍ରଭୁଙ୍କ ନାଁରେ ଗୋଟେ ସୁନ୍ଦର ଭଜନ, ମାନେ ଗୌର ରସ ଗୋଟେ ଗାଏମା। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଗୌର ନାମେ ମଜେ ଯା, ଗୌର ଗୌର ବୋଲ ଭାଇ, ଗୌର ନାମେ ମଜେ ଯା, ଗୌର ଗୌର ବୋଲ ଭାଇ, କରି ଉଦଣ୍ଡ କୀର୍ତ୍ତନ୍ୟ ମୁଖେ ଗାଇ ହରି ନାମ, ନାମ ପ୍ରେମରେ ବିଭୋର ହୋଇଯାଉଥାଏ ମନ, ହରି ହରି ବୋଲି ପ୍ରେମେ ବାହୁ ତୋଲି, ହରି ହରି ବୋଲି ପ୍ରେମେ ବାହୁ ତୋଲି, ଗୌର ନାମେ ମଜି ଯା, ଗୌର ଗୌର ବୋଲ ଭାଇ, ଗୌର ନାମେ ମଜି ଯା, ଗୌର ଗୌର ବୋଲ ଭାଇ।
ବହୁତ ସୁନ୍ଦର ଲାଗୁଛେ ପ୍ରକୃତରେ। ମାନେ ଏଇଟା ହିଁ କୀର୍ତ୍ତନ, ଏନ୍ତା କୀର୍ତ୍ତନ କରୁଥିଲେ ଯେନ୍ ମାନେ ବି ଦର୍ଶକମାନେ ଦେଖୁଥିବେ, ସେନ୍ତା ମନ ତନ ଦେଇକିରି ଦେଖୁଥିବେ, ନୀରବ ହେଇକିରି ଶୁଣୁଥିବେ, ନାଇଁ କେଁ?
ହୁଁ।
ଆଚ୍ଛା, କେତେ ସଉକ କରସନ୍ ତମର ପରିବାର ଲୋକେ?
ବହୁତ ସପୋର୍ଟ କରସନ୍।
ବହୁତ ସପୋର୍ଟ କରସନ୍।
ବହୁତ।
କିଏ ଅଛନ୍, କିଏ କିଏ ଅଛନ୍ ପରିବାରରେ?
ମା, ବାପା, ଭାଇ, ମୁଇଁ।
ସମସ୍ତଙ୍କର ସେଭଳିଆ ସହଯୋଗ ରହିସି ନି କେଁ?
ହଁ।
ଆଚ୍ଛା, ଆଗରୁ କିଏ ତୁମର ପରିବାରରେ ଏନ୍ତା କୀର୍ତ୍ତନରେ ଗାଉଥିଲେ ବା କେନ୍ସି ପ୍ରକାର କଳାକାର ଥିଲେ କେଁ?
କଳାକାର ହଁ, ମୋର ବୁଢ଼ା ଦାଦା ଥିଲେ।
ହୁଁ
ତାପରେ ବାପା ଗୋଟେ ବାହାକନ୍ ଆଉ ଗାହକ ବି ବାପା ବି ସେମାନେ ବି ଗୀତ ଗାଏସନ୍, ତାକନୁ ମୁଇଁ ଶିଖିଛେଁ।
ହୁଁ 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 ମାନେ ପରିବାରରେ ସେ ଜିନିଷଟା ଭରପୁର ରହିଛେ ନାଇଁ କେଁ?
ହଁ।
ବୋଲେ ଘରେ ବି ତ ମାନେ ଯେନ୍ ପ୍ରକାର ସମସ୍ତେ କୀର୍ତ୍ତନକେ ଏତେ ସଉକ କରୁଛନ୍, ତ ସେ ଘର ବି ଗୋଟେ ବୃନ୍ଦାବନ ଭଳିଆ ଲାଗୁଥିବା ନାଇଁ କେଁ?
ହଁ।
ଆଉ ଗୋଟେ କଥା, ଆମେ କିଛି ଗୋଟେ ଶିଖବାର୍କେ ହେଲେ ନିଶ୍ଚିତ ଭାବେ ଗୋଟେ ଗୁରୁଙ୍କର ଆବଶ୍ୟକ ପଡ଼୍ସି। ସେନ୍ତା ଏ କୀର୍ତ୍ତନରେ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲ?
ଗୁରୁ ତ ନାଇଁ କରି।
କେନ୍ତା କରି ଶିଖୁଛ?
ବାପା ନୁ ଆଉ ଗାଁ ଆମର୍ ସହଯୋଗ ସଭେ କରସନ୍।
ସମସ୍ତେ କରସନ୍ ନି କେଁ?
ହଁ।
ମାନେ ବାପା ଗାଲି ଦେସନ୍ କି ନି?
ନି ଦିଅନ୍।
ମାନେ ଗୀତ କେନ୍ଟା ଗୋଟେ ମିଷ୍ଟେକ୍ ହେଲେ କାଣା ହେଲେ
ହଁ, ମିଷ୍ଟେକ୍ ହେଲେ ବତାସନ୍, ଏନ୍ତା ହେବା ସେନ୍ତା ହେବା କହିକିରି।
ଗାଲି ଗୁଲା ନି ଦେନ୍ ନି କେଁ? ପୁରା ଗେହ୍ଲା କରିଦେଇଛନ୍। ଆଚ୍ଛା, ଇ ତମର୍ ଘରେ କେତେ ଭାଇ ଭଉଣୀ ଅଛ କି?
ଭାଇ ଭଉଣୀ ଦୁଇଟା।
ତମର୍ ଭାଇଟେ ଆଉ ତମେ ଦୁଇ ଭିତରୁ କାହାକେ ଜହ ସଉକ କରସନ୍ ଘରର୍ ଲୋକେ?
ହଁ। ଦୁଇ ଜଣଙ୍କୁ ସମାନ ଦେଖସନ୍।
ସମାନ ପୁରା?
ହଁ।
ଯା ହଉ, ମାନେ ସମସ୍ତେ ପୁରା ଏନ୍ତା ହସି ଖୁସି କରି ସବୁବେଳେ ରହୁଥିବ ଘରେ ନାଇଁ?
ହୁଁ।
ତୁମର ଗାଁର ଲୋକ କାଣା କହେସନ୍ ଏଇ କୀର୍ତ୍ତନ କେ ତୁମର?
ଭଲ୍ କହେସନ୍, ମାନେ କହେସନ୍ ଭାବି ନି ଥିଲୁ ଏତ୍କି ଆଗ୍କେ ଯିବା ବୋଲି।
ହୁଁ।
ଭଗବାନଙ୍କର୍ ଦୟାନୁ ଯାଉଛି ଆଗ୍କେ କହେସନ୍ ଆଉ।
ଗାଁ ଯାହା ହଉ, ଆମର ଗାଁର ନାଁଟା ଟିକେ ରଖୁଛେ ବୋଲସନ୍ ନି କେଁ?
ହଁ, ଗାଁ ନାଁ ରଖୁଛେ କହେସନ୍।
ବାପାର ନାଁଟା କାଣା କି?
ପ୍ରଭାତ ଦେହୁରୀ।
ଆଚ୍ଛା, ତ ଗାଁରେ ଯେନ୍ ଆମର ଅଜାମାନେ ନି ଥିସନ୍ କେଁ, ଗାଁରେ ବନ୍ଧଟେ କି ଭାଗବତ ଟୁଙ୍ଗିରେ, ଭାଗବତ ଗାଁରେ ତ ଭାଗବତ ବି ହଉଥିବା।
ହଁ। ହଁ, ହେସି।
ହେସି କି ନି? ତ ସେନ୍ତା ଜାଗା ଥି ହଉଥିଲେ ଆଗରୁ ବୁଢ଼ାମାନେ କଥା ଲାଗ୍ସନ୍, ପ୍ରାୟ ବୁଢ଼ାମାନେ ବିଭିନ୍ନ ପ୍ରକାର ଚାରି ଚୁକୁରି କରସନ୍ କରୁଥିଲେ, ତ ସେନ୍ତା ବି କହୁଥିବେ, ସେ ପ୍ରଭାତର ଟୁକେଲ ବୋ କୀର୍ତ୍ତନରେ କାଣା ଗାଉଛେ ବୋଲୁଥିବେ ନି କହେସନ୍, ମାନେ ହେନ୍ତା କହୁଥିବେ।
ହଁ, କହେସନ୍।
ଆଉ ସେଟା ମାନେ ବେଶୀ ସୁନ୍ଦର, ବେଶୀ ମିଠା ଲାଗ୍ସି ସେ ଜିନିଷ୍ ମାନେ, ଗାଁର ଅନୁଭୂତିଟା।
ହଁ।
ଆଚ୍ଛା, ତ ସେହି ଗୁରୁତୁଲ୍ୟ ଲୋକମାନଙ୍କର ଲାଗି, ସେ ଗାଁର ଲୋକମାନଙ୍କର ଲାଗି ଗୋଟେ ସୁନ୍ଦର ମନଶିକ୍ଷା ଭରା ଗୋଟେ ଗୀତଟେ ଶୁନେଇଦେବା।
ମନଶିକ୍ଷା।
ହୁଁ।
ବୋଲେ ବୃନ୍ଦାବନ ଲାଲ କି।
ଜୟ।
ଚିନ୍ତା ମୋର ତିଲେ ନାହିଁ ଚିନ୍ତାମଣି, ଚିନ୍ତା ମୋର ତିଲେ ନାହିଁ, ସତ୍ୟ ପଥେ ଥାଇ ନାମ ଭଜୁଥିବି, ସତ୍ୟ ପଥେ ଥାଇ ନାମ ଭଜୁଥିବି, ଡରିବି ମୁଁ କାହିଁ ପାଇଁ ମହାପ୍ରଭୁ, ତୁମ୍ଭ ନାମ ତୁଣ୍ଡେ ଥାଇ। ଚିନ୍ତା ମୋର ତିଲେ ନାହିଁ ଚିନ୍ତାମଣି, ଚିନ୍ତା ମୋର ତିଲେ ନାହିଁ।
ବଡ଼ା ସୁନ୍ଦର ଲାଗୁଛେ ପ୍ରକୃତରେ। ମାନେ ଏ ଭିଡ଼ିଓ ଯେତେବେଳେ ଦେଖିବେ କି ନି, ସେଇ ଆମର ଅଜା ମାନେ ସେ ଗାଁର ମାନେ ଯେନ୍ ମାନେ ସିଆନ, ତାମାନେ ବୁଢ଼ାମାନେ ଯେନ୍ ମାନେ କି ଗାଁର ସୁନା ମୁଣ୍ଡା, ସେମାନେ ନିଶ୍ଚିତ ଭାବେ କହିବେ ଯେ ଯାହା ହଉରେ ମାନେ ବଢ଼ିଆ ସୁନ୍ଦର ଗାଉଛେ ବୋଲିକିରି।
ହୁଁ। ହୁଁ।
ଆଚ୍ଛା, ତୁମର ପହିଲା ମଣ୍ଡଳୀ କେନ ଥିଲା?
ପହେଲା ମଣ୍ଡଳୀଟା ଆମର୍ ଗାଁ ପାଖେ ଗୋଟେ ଅଛି, ସୁବର୍ଣ୍ଣପାଲି କହେସନ୍ ହେନେ।
କେବେ ହେଇଥିଲା ଏଇଟା?
ଇଟା ହେନ୍ତା ଥିଲା ଫେବୃଆରୀ ଆଡ଼କେ, ଫେବୃଆରୀ ମାର୍ଚ୍ଚ ହେନ୍ତା ଥିଲା।
ମାନେ ହୁଁ, କେନ୍ତା ହେଇଥିଲା?
ବହୁତ ବଢ଼ିଆ ହେଇଥିଲା।
ମାନେ ନୂଆ ନୂଆ ତ ଯେନ୍ତା କଲେ ବି ଆମେ ଗାଉଥିଲେ, ଯେନ୍ତା କଲେ ଟିକେ ଡର ଟିକେ ଲାଗୁଥିବା।
ଡର୍ ବେଲେ ହଁ, ଟିକେ ଟିକେ ଫାଷ୍ଟ ଡର୍ ଲାଗଲା, ତାପରେ ଲାଗିନି ଆଉ।
ହୁଁ, ନାମଯଜ୍ଞ ମଣ୍ଡଳୀ ପହିଲାଟା କେନ୍ ଥିଲା? ହେ ପାଖେ ଥିଲା ନା?
ନାଇଁ, ନାମଯଜ୍ଞ ମଣ୍ଡଳୀଟା ଆମର୍ ଗାଁରେ ଫାଷ୍ଟ କରିଥିଲୁ ଆମେ।
ଗାଁରେ ହେତ୍କି ଡର ନି ଥାଇ ତାର୍ ମାନେ ନି କେଁ?
ଡର୍ ନି ଥାଇ।
ମାନେ ଅବଶ୍ୟ ପହଲା ମଣ୍ଡଳୀ ଯେନ୍ତା କଲେ ନାମ ଯେହେତୁ ଆମେ ମହାମନ୍ତ୍ର ଉଚ୍ଚାରଣ କର୍ମା, ଭେଲ୍ କେନ୍ଟା ଭୁଲ ଭାଲ ହେବା କେଁ, କେନ୍ଥିରେ ମୁଇଁ ସଟକି ଯିମି କେଁ ବୋଲିକି ଟିକେ ଯେନ୍ତା କଲେ ପହଲା ପହଲା ଟିକେ ଡର ଲାଗିଥିବା।
ହୁଁ। ହୁଁ। ହଁ, ଡର୍ ଟିକେ ଟିକେ ଲାଗୁଥିଲା।
ଲାଗୁଥିଲା ନାଇଁ? କେନ୍ତା ଗୀତ ମାନେ ଗାଇବାର୍ ଲାଗି ବେଶୀ ପସନ୍ଦ ଲାଗ୍ସି?
ମାନେ ଦର୍ଶକଙ୍କୁ ଯେନ୍ଟା ପସନ୍ଦ ଲାଗ୍ସି, ହେଇ ହିସାବେ ଗୀତ ଗାଏସି।
ହୁଁ। ଆମେ ଅନେକ ଗୁଡ଼ାଏ ଗୀତ ତ ଗାଇଲା, ମନଶିକ୍ଷା ବି ଦେଲା ନାଇଁ କେଁ?
ହୁଁ।
ପ୍ରାୟ ଗୁରୁତୁ ମଜା କରସନ୍ ଦର୍ଶକ ମାନେ ବି, ଆମର ଖିତଖେଇ ଯାଏସନ୍, ମାନେ ହସିକରି ଗଡ଼ଗଡ଼ି ଯାଏସନ୍।
ହୁଁ।
କିନ୍ତୁ ଆଜି ସେହି ଦର୍ଶକ ମାନକେ ସେ ପ୍ରଭୁ ଗୌରଚନ୍ଦ୍ରଙ୍କର ସନ୍ନ୍ୟାସର କଥା ଟିକେ କହେମା, ଯେନ୍ ସମୟରେ କି ମାନେ ପ୍ରଭୁ ସନ୍ନ୍ୟାସରେ ବାହାରି ପଡ଼ିଥିବେ ଆଉ ନଦିଆ ନଗରଟା ପୁରା ଶୋକର ଛାୟା ଖେଲି ଯାଇଥିବା, ଗୋଟେ ଦୁଃଖର କଳା ବାଦଲ ଘେରି ଯାଇଥିବା ଯେନ୍ତା ସେ ନଦିଆ ନଗରରେ, ସେଭଳିଆ କିଛି ଗୋଟେ ସୁନ୍ଦର ସନ୍ନ୍ୟାସ ଭଜନଟେ ଶୁଣେଇଦେମା ଦର୍ଶକ।
ହୁଁ। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ନ ଯା ତୁ ସନ୍ନ୍ୟାସ ହୋଇରେ ନିମାଇ, ନ ଯା ତୁ ସନ୍ନ୍ୟାସ ହୋଇ, ଅନ୍ଧୁଣି କରିଣ ନ ଯା ବାପ ଧନ, ଅନ୍ଧୁଣି କରିଣ ନ ଯା ବାପ ଧନ, ମୋ ନୟନ ମଣି ତୁହି, ନ ଯା ତୁ ସନ୍ନ୍ୟାସ ହୋଇ। ତୋ ବିହୁନରେ କେମିତି ବଞ୍ଚିବି, ତୋ ବିହୁନରେ କେମିତି ବଞ୍ଚିବି, ଆହା ମୋ ଗଳାର ମାଳି, ନ ଯା ତୁ ସନ୍ନ୍ୟାସ ହୋଇ।
ବହୁତ ସୁନ୍ଦର ଲାଗୁଛି, ବହୁତ ମିଠା ଲାଗୁଛି ପ୍ରକୃତିରେ। ଆଉ ସେତ୍କି ହିଁ ରହିଥିବା, ଯେହେତୁ ପୁଅଟେ ଘର ଛାଡ଼ିକରି ଯାଉଛେ, ସନ୍ନ୍ୟାସରେ ବାହାରି ପଡ଼ୁଛେ ବୋଲେ ନିଶ୍ଚିତ ସେ ମାଆକେ ସେତ୍କି ଦୁଃଖ ଲାଗୁଥିବା, ନାଇଁ ଲାଗୁଥିବା କି ନାଇଁ?
ହୁଁ, ଲାଗୁଥିବା।
ଆଚ୍ଛା, ଗେଲା ବେଲେ ଆଚ୍ଛା, ଇ ଭଳିଆ ଗୀତ ମାନେ ଗେଲା ବେଲକେ ମନ ମାନେ କାଁ ବୋଲୁଥିସି, ଏକଟା କାଁ ବୋଲୁଥିସି?
ମାନେ ଯେନ୍ତା ହେଲେ ବି ଇଟା ଗୌରାଙ୍ଗ ମହାପ୍ରଭୁ ତାଙ୍କର୍ ମାକେ ଛାଡ଼ିକିରି ସନ୍ନ୍ୟାସ ହେବାର୍ ଲାଗି ଯାଉଥିସନ୍, ତ ତାଙ୍କର୍ ମା ମାନେ କାନ୍ଦି କାନ୍ଦି ତାକୁ କହେସନ୍, ମାନେ ଭଲ୍ ଲାଗେନି, ଆଖି ଆଡ଼ୁ ପାନି ବାହାରି ପଡ଼୍ସି। ଆଉ
ଆଚ୍ଛା, ପଢ଼ାପଢ଼ିଟା କେତେ କରୁଛ?
ଇଟା +2 ଏକ୍ଜାମ୍ ଦେଇଛେଁ।
ଦେଇଛ?
ହଁ।
ଦଉଛ ତାହେଲେ କି?
ନାଇଁ, ସରିଲାନ ଏଟା।
ସରିଲାନ?
ହଁ।
ରିଜଲ୍ଟ ବାହାରିଲାନ କାଇଁ?
ବାହାରିଲାନ।
ନା କହବାର୍, ମିଠା ଦେବାର୍କେ ପଡ଼ବା ନାଇଁ କି? ମିଠା ଖାଇମା, ଇଣ୍ଟରଭ୍ୟୁ ସରିଲା ମିଠା ଖାଇମା।
ହଁ, ଇଣ୍ଟରଭ୍ୟୁ ସରିଲେ ମିଠା ଖାଇବା।
ଆଚ୍ଛା, କଲେଜରେ ବି ତ ସାଙ୍ଗମାନେ ଥିବେ?
ହଁ।
ଜାନିଛନ୍ ଆମର୍ ସାଙ୍ଗଟେ ଗୀତ ଗାଉଛନ୍ ବୋଲି?
ହଁ।
କାଣା କହେସନ୍?
ମାନେ କହେସନ୍, ତୁଇ କେନ୍ତା କରି ହେଇଗଲୁ ଏତ୍କି ଆଗ୍କେ କହେସନ୍, ଗାଇକେ ବି କହେସନ୍ ଗୀତ୍। କଲେଜ୍ ନେ ମୁଇଁ ଫାଷ୍ଟ୍ ହେସି ଗୀତ ଥି, ନାଚ ଥି ବି ଫାଷ୍ଟ୍ ହେସି।
ମାନେ ସାର୍ ମାନେ ବି?
ସାର୍ ମାନେ ବି ବହୁତ ମାନେ ପସନ୍ଦ କରସନ୍।
ଗାଇବା ଲାଗି କହେସନ୍?
ହଁ।
ଫେଭରେଟ୍ ସବଜେକ୍ଟ କେନ୍ଟା?
ମୋ ଫେଭରେଟ୍ଟା ହଉଛେ ଇକୋନୋମିକ୍ସ।
ଇକୋନୋମିକ୍ସ, ଠିକ୍। ଗୋଟେ ରସଗୋଲା ଖାଇଲ କେତେ ସାଟିସ୍ଫ୍ୟାକ୍ସନ୍ ଦେଲା, ଦୁଇଟା ଖାଇଲ କେତେ ଦେଲା, 10ଟା ଖାଇଲ କେତେ ଦେଲା, ଏନ୍ତା ପଢ଼ାସନ୍ କାଁଜେ? ରସଗୋଲାର ଉଦାହରଣ ଦେସନ୍ କି ନି ଇକୋନୋମିକ୍ସରେ?
ହଁ। ହୁଁ।
ଯାହା ହଉ, ଦେଖୁଛନ୍, ଅର୍ଥନୀତିରେ ବି ତା ଗୋଟେ ଦୁସରା ରହୁଛି ନାଇଁ? ଯେତ୍କି ସାଙ୍ଗମାନେ ଦେଖୁଛନ୍, ଯେତ୍କି ସାଙ୍ଗମାନେ ଅଛନ୍, ଯେତ୍କି ଆଜ୍ଞାମାନେ ଅଛନ୍, ଯେନ୍ମାନେ ପଢ଼ଉଥିଲେ ଆମ୍କେ, କି ସେ ତାଙ୍କର ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭଜନଟେ ଶୁଣିଦେମା, ଯେନ୍ଟାକି ଟିକେ ନାଚବେ ସମସ୍ତେ।
ନାଚିବି।
ଦୁହା ଗୀତଟେ ଦେମା, ଆମର୍ ଭାଷାରେ ଦେମା ଆମର୍।
ଲୁହା ଗୀତଟେ, ଯେନ୍ଟାକି ମାନେ ମଣ୍ଡଳୀ ଶୂନ୍ୟ ହେଇଗଲା ପରେ, ଏଇଟା ଗୋଟେ ସତ୍ୟ କଥା ଏ, ତ ହେ ବିଷୟ ନେଇକିରି ଗୋଟେ
ହୁଁ ହୁଁ ଦେମା ତ ଦେଇଦଉଁ।
ଦେମା, ଦେଇଦେମା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେଶ୍ୟାମ। ନାମଟା ଲାଗିছে ଶରୀର ଭିତରେ, ନାମଟା ଲାଗିছে ଶରୀର ଭିତରେ, ଯିବା ପରମ ଲୀଳା।
ବୋଲ ବୋଲ।
ନାମ ସରିଗଲେ ମାଟି ମିଶବୁ ମାଟିর ପୁତୁଲା, ମାଟିর ପୁତୁଲା। ଆଇଛ ଶୂନ୍ୟ ଭାଗବୁ ଇନୁ, ଆଇଛ ଶୂନ୍ୟ ଭାଗବୁ ଇନୁ, ଇଟା ତୋର ପରମ୍ପରା। ନାମ ସରିଗଲେ ମାଟି ମିଶବୁ ମାଟିর ପୁତୁଲା, ମାଟିর ପୁତୁଲା।
ବଡ଼ା ସୁନ୍ଦର ଲାଗୁଛେ ପ୍ରକୃତ। ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର ଏଇ କାର୍ଯ୍ୟକ୍ରମଟା ନିଶ୍ଚିତ କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗିଛେ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଗୋଟେ କଥା ପଚରାବାଟା ଭୁଲିଗଲୁ। ଆଚ୍ଛା, ଆମେ ଏବେ +2 ସରିଲା, +2 ପରେ ଆଗକେ କାଣା କରବାର ଅଛି?
+3 କରିବି।
ତାରପରେ?
ତାର୍ ବାଦ ଦେଖମା।
କାଣା ଦେଖମା?
ମାନେ ଭଗବାନଙ୍କ ଆଶୀର୍ବାଦନୁ ଜାଣା ହେବାର୍ କଥା।
ଆଚ୍ଛା, ତ ଇ ଯେନ୍ କୀର୍ତ୍ତନଟା ଆମେ ଯେନ୍ ଆରମ୍ଭଟା କରିଛୁଁ, ଏଇଟା ବର୍ଷେ ପାଖାପାଖି ହେଲା।
ହୁଁ।
ଇ କୃଷ୍ଣଙ୍କର ନାମଟା ଆମେ, ଇ କୀର୍ତ୍ତନଟା ଆମେ ସବୁଦିନ କରିପାରମା ତ?
ହଁ, ସବୁଦିନ।
ସବୁଦିନରେ ପୁରା, ଯେନ୍ଟାକି ଏବେ ମେଟ୍ରିକ୍ ପରେ +2, +2 ପରେ BA, BA ପରେ ଆର୍ ବି ମାନେ ପାଠ ପଢ଼୍ମା, ପାଠ ପଢ଼ି ସାରିଲା ପରେ ଚାକିରି ବାକିରି ବି କର୍ମା। କିନ୍ତୁ ଶାସ୍ତ୍ର କହୁଛେ ଝିଅ ଜନ୍ମ ପର ଘରକୁ ବୋଲିକିରି। ତ ଯେତେବେଲେ ମା ବାପା ଚିନ୍ତାଟେ କରିବେ ଯେ ନାଇଁ ଗା ଆମର ଅଲିଭା ବଡ଼ ହେଲାନ, ବଟେ ଲାଜ ହେଇଗଲେ ନ, ଆଚ୍ଛା, ବଟେଇ ବୁଟା ଦଉ ଯେତେବେଳେ ଚିନ୍ତାଟେ କରିବେ, ଆରୁ ଧନ୍ୟ ବଟେଇ ଦେଲେ, ଶ୍ୱଶୁର ଘରକେ ପଲେଇଗଲ, ସେଇ କୀର୍ତ୍ତନଟା ବଞ୍ଚେଇ ପାର୍ମା ତ?
ବଞ୍ଚେଇ ପାର୍ମା।
କି କଣ୍ଡିସନ୍ କର୍ମା ମୁଇଁ ଗାମି ବୋଲିକିରି?
ନି କହିକିରି ତ ଯାଇକି ଲାଗ୍ବା ନା। ମାନେ କହିକି ଲାଗ୍ବା କି ଇନା ଯେନ୍ତା କୀର୍ତ୍ତନ କରୁଥିଲେ ମହାପ୍ରଭୁଙ୍କ ନାଁଟା କେବେ ଛାଡ଼େନି ବୋଲେ ଯେନ୍ ହେଲେ ବି କରିକି ହେବା ଆଉ।
ଇ ସାଗରକେ ଦେଖି ଭାବିନୁ ଏଇଟା ଗୋଟେ ମହାସାଗର ନାଇଁ କେ? ଏ ସାଗରକେ ନେଇକରି ଗୋଟେ ସୁନ୍ଦର ଭଜନଟେ ଶୁନାମା ଆମର ଦର୍ଶକ ମାନକେ। ହେଁ, ଆଉ ଭାବିନୁ ଆମେ ଭବସାଗର ଯେନ୍ତା ଆମେ ପାର ହେଇଯିମା, ତରି ଯିମା, ସେଇ ସୁନ୍ଦର ଗୀତଟେ ଗାଇକିରି ଆଜିର ପ୍ରୋଗ୍ରାମରୁ ଆମେ ବିଦାୟ ନେମା ହେବା। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ନୀଳ ସାଗର ହୋଇପାରି, ହାତରେ ଧରି କଳା ମଣି, ନୀତି ପ୍ରତି ଆସେ ଶ୍ରୀମନ୍ଦିରେ ବସେ, ପ୍ରଭୁଙ୍କର ଦର୍ଶନ ସାରି। ବିଭୀଷଣ ଯାଏ ଲଙ୍କାକୁ ଫେରି, ବିଭୀଷଣ ଯାଏ ଲଙ୍କାକୁ ଫେରି, ଲଙ୍କାକୁ ଫେରି, ଲଙ୍କାକୁ ଫେରି, ଲଙ୍କାକୁ ଫେରି।
ବଢ଼ିଆ ସୁନ୍ଦର ଲାଗଲା। ତ ଦର୍ଶକ ବନ୍ଧୁ, ଫେର ଥରେ ପଚରାମୁ କେନ୍ତା ଲାଗୁଥିଲା ଆମର ଆଜିର ସ୍ପେଶାଲ ଏପିସୋଡ଼ଟା, ଆମର କୁନୁଆ ଅଲିଭା ରାଣୀ ଦେହୁରୀ ତାଙ୍କର ଗୀତ, ତାଙ୍କର କୀର୍ତ୍ତନଟା ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଯଦି ବି ଆଜିର ପ୍ରୋଗ୍ରାମଟା ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ଟିକେ କାଣା କରିବେ?
ସବସ୍କ୍ରାଇବ୍।
ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ବହୁତ ବହୁତ ଧନ୍ୟବାଦ। ଆଜି ଆମର କୁନୁଆ ହେଇକରି ଆଇଲେ, ଦୁଇ ଚାରି ପଦ କଥା ହେଲା, ଅନେକ ଗୁଡ଼ିଏ କଥା ଆଲୋଚନା କଲା। ଆଶା କରୁଛେ କୁନୁଆ ହେଇକରି ଭଲ ଲାଗିଥିବା, ନାଇଁ କେଁ? ତ ଦର୍ଶକ ବନ୍ଧୁ, ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତ୍କି ବେଳ ତକ୍ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ।